ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିପାରେ ଭୋଟ ଗ୍ରହଣ ସମୟ। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେଉଥିଲା। ହେଲେ ଏଥର ଗଣତି ବୁଥରେ ନ ହୋଇ ବ୍ଲକରେ ହେବାକୁ ଥିବାରୁ ଭୋଟ ଗ୍ରହଣ ଅବଧି ବଢ଼ାଇବାକୁ ରାଜନୈତିକ ଦଳ ଦାବି କରିଥିଲେ। ଗତ 6 ତାରିଖରେ ବସିଥିବା ସର୍ବଦଳୀୟ ବୈଠକରେ ଭୋଟ ଗ୍ରହଣ ଅବଧି ସହିତ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ସୀମା ବୃଦ୍ଧି କରିବାକୁ ବି ଦାବି କରିଥିଲେ ରାଜନୈତିକ ଦଳ। ଏହା ଉପରେ ଆଜି ନିଷ୍ପତ୍ତି ନେବେ ରାଜ୍ୟ ନିର୍ବାଚନ ଆୟୋଗ। ଆଜି ସକାଳ 10:30ରେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଗଣମାଧ୍ୟମକୁ ସମ୍ବୋଧିତ କରିବେ। ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିପାରେ ଭୋଟ ଗ୍ରହଣ ସମୟ। ସକାଳ 7ରୁ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେଉଥିଲା। ହେଲେ ଏଥର ଗଣତି ବୁଥରେ ନ ହୋଇ ବ୍ଲକରେ ହେବାକୁ ଥିବାରୁ ଭୋଟ ଗ୍ରହଣ ଅବଧି ବଢ଼ାଇବାକୁ ରାଜନୈତିକ ଦଳ ଦାବି କରିଥିଲେ। ଗତ 6 ତାରିଖରେ ବସିଥିବା ସର୍ବଦଳୀୟ ବୈଠକରେ ଭୋଟ ଗ୍ରହଣ ଅବଧି ସହିତ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ସୀମା ବୃଦ୍ଧି କରିବାକୁ ବି ଦାବି କରିଥିଲେ ରାଜନୈତିକ ଦଳ। ଏହା ଉପରେ ଆଜି ନିଷ୍ପତ୍ତି ନେବେ ରାଜ୍ୟ ନିର୍ବାଚନ ଆୟୋଗ ଏବଂ ଆଜି 10:30 ସମୟରେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଗଣମାଧ୍ୟମକୁ ସମ୍ବୋଧିତ କରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଯଯାତି ମହାନ୍ତି। ଯଯାତି, ସମୟ ବଢ଼ିପାରେ, ପଞ୍ଚାୟତ ନିର୍ବାଚନର ଭୋଟ ଗ୍ରହଣ ସମୟ ବଢ଼ିପାରେ ଏବଂ ଖର୍ଚ୍ଚ ମଧ୍ୟ ବଢ଼ିପାରେ, ଯାହାକୁ ନେଇ ରାଜନୈତିକ ଦଳ ଦାବି କରି ଆସୁଛନ୍ତି। ୟାକୁ ନେଇକି ଆଜି ପ୍ରେସ୍ କନଫରେନ୍ସ ମଧ୍ୟ ରହିଛି, କ'ଣ ଆଶା କରାଯିବ?
2022 ପଞ୍ଚାୟତ ନିର୍ବାଚନ ପାଇଁ 6 ତାରିଖରେ ଯୋଉ ସର୍ବଦଳୀୟ ବୈଠକ ହେଇଥିଲା, ରାଜନୈତିକ ଦଳମାନେ ଏ ଦୁଇଟି କଥାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଉଠେଇଥିଲେ। 7ଟାରୁ 12ଟା ବଦଳରେ 7ଟାରୁ 2ଟା କରିବା ପାଇଁ ଭୋଟ ଗ୍ରହଣ ସମୟ ଏବଂ ନିର୍ବାଚନୀ ଖର୍ଚ୍ଚ ସୀମା ବଢ଼ାଇବା ପାଇଁ। ଆପଣ ଜାଣିଛନ୍ତି, ସରପଞ୍ଚ ସମିତି ସଭ୍ୟଙ୍କ ପାଇଁ 80,000, ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ 2 ଲକ୍ଷ ଟଙ୍କାର ଖର୍ଚ୍ଚ ସୀମା ରହିଛି। 2017 ମସିହାରେ ଯାହା ଥିଲା ଏଥର ବି ସେୟା ରଖାଯାଇଛି। ତେଣୁ ତାକୁ ବୃଦ୍ଧି କରିବା ପାଇଁ ରାଜନୈତିକ ଦଳମାନେ ନିବେଦନ କରିଥିଲେ, ଦାବି ରଖିଥିଲେ। ଆଜି ତା ଉପରେ ଆଶା କରାଯାଉଛି କିଛି ଗୋଟେ ନିଷ୍କର୍ଷ ଆସିଛି, ଯୋଉଥିପାଇଁ ରାଜ୍ୟ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଗଣମାଧ୍ୟମକୁ ସମ୍ବୋଧିତ କରିବେ। ଏଇ ଦୁଇଟି ପ୍ରସଙ୍ଗ ସହିତ ନିର୍ଭୁଲ ଭୋଟର ତାଲିକା କିପରି ସଂଶୋଧନ ହେଇପାରିବ ସେ ବାବଦରେ ମଧ୍ୟ କାର୍ଯ୍ୟସୂଚୀ ଆଜି ଘୋଷଣା ହେଇପାରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ। ଆଶା କରାଯାଉଛି ତିନୋଟି ପ୍ରସଙ୍ଗ ଉପରେ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀ ସମ୍ବୋଧିତ କରିବେ।
ନିହାତି ଯଯାତି, କିନ୍ତୁ ପରିବର୍ତ୍ତିତ ସମୟ ସହିତ ଇଏ ଦାବିକୁ କେତେ ଦୂର ଗ୍ରହଣ କଲା ଭଳି ଅନୁଭବ କରୁଛନ୍ତି ଆପଣ, ବା ୟା ଉପରେ କିଛି ବିଚାର କରିବେ, କିଛିଟା ପରିବର୍ତ୍ତନ କରାଯିବ?
ଦେଖନ୍ତୁ, ସମ୍ଭାବନା ଏଇଥିପାଇଁ ରହିଛି, ଏଥର ଗଣତି ଭୋଟ କେନ୍ଦ୍ରରେ ହଉନାହିଁ, ବୁଥରେ ଗତଥର ପରି ଏଥର ହବ ନାହିଁ। ଏଥର ସେଣ୍ଟ୍ରାଲି ଗଣାଯିବ ବ୍ଲକରେ। ତେଣୁ ଯେହେତୁ ବୁଥରେ କାମ କମିଯିବ, ଗଣାଯିବ ନାହିଁ, ତେଣୁ ସେଥିପାଇଁ ଅବଧିକୁ ବଢେଇବା ପାଇଁ କହୁଛନ୍ତି। କାରଣ ଆପଣ 7ଟାରୁ 12ଟା ଭୋଟ ଗଣତି ହୁଏ, ଘଣ୍ଟେ ବିରତି ପରେ ପୁଣି ଗୋଟେ ବେଳେ ସେଇଠି ହିଁ ଗଣତି ହୁଏ। କିନ୍ତୁ ଏଥର ଯେହେତୁ ଗଣତି ବ୍ଲକରେ ହବ, ତେଣୁ ଭୋଟ ଗ୍ରହଣ ସମୟ ସୀମାକୁ 7ଟାରୁ 12ଟା ବଦଳରେ 7ଟାରୁ 2ଟା କରିବା ପାଇଁ ରାଜନୈତିକ ଦଳମାନେ ଦାବି କରିଛନ୍ତି, ଯୋଉଟାକୁ ପ୍ରତ୍ୟକ୍ଷ ବିଚାର ଦିନେ ଅଛି ନିର୍ବାଚନ କମିଶନଙ୍କର। ଆଉ କିଛି ସମୟ ପରେ ସେ ଘୋଷଣା ମଧ୍ୟ ଆସିବ।
ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯଯାତିଙ୍କ ସହିତ ଆମେ ଆଲୋଚନା କରିଥିଲେ।